ସମସ୍ତଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଞ୍ଜେଲା ସ୍କିନ୍ ଆଣ୍ଡ ଭିଡି ଏବଂ ହିୟର ଏଡ୍ ମାଗଣାରେ ଦେଉଛୁ।
ସମସ୍ତଙ୍କର ନେତୃତ୍ୱ ଜୁନ୍ 30 ରାତି 12ଟାରେ ସରିଯାଏ। ସମ୍ପର୍କ ଆଣିବା ପାଇଁ ଏଇ ଯେଉଁ ଇନଷ୍ଟଲେସନ୍ ସେରିମନିଟା ହେଉଛି, ଇନଷ୍ଟଲେସନ୍
ତାର ଲକ୍ଷ୍ୟ କ'ଣ ରହିବ?
ତାର ଲକ୍ଷ୍ୟ ତ ସାର୍ ମେନ୍ ହେଲା ତାର କାମ ଆଜି ଆମେ ଇନଷ୍ଟଲ୍ ହବୁ, ଯେଉଁଟାକି ଅଫିସିଆଲି ଆମେ ଆଜି ପ୍ରେସିଡେଣ୍ଟ।
ମନୋଜ ତ୍ରିପାଠୀ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 3262। ଆଜି fifth installation ceremony ରୋଟାରୀ କ୍ଲବ ଭୁବନେଶ୍ୱର ଆଞ୍ଜେଲା ତାର ପାଳନ କରିବାକୁ ଯାଉଛି। ଭୁବନେଶ୍ୱର ଆଞ୍ଜେଲା ହେଉଛି ଏକ ଓମେନ୍ ଭିତ୍ତିକ କ୍ଲବ, ଯେଉଁଟାକି ରୋଟାରୀ ବିଶ୍ୱାସ କରେ ଡାଇଭର୍ସିଟି, ଇକ୍ୱିଟି ଆଣ୍ଡ ଇନକ୍ଲୁଜନ୍। ସେ ଅନୁସାରେ ଏକ ଲେଡ଼ିଜ୍ ବେସ୍ କ୍ଲବ। ଏମାନେ ବହୁତ ଗୁଡ଼ିଏ ସମାଜ ସେବାମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ସେଥିରେ ରୋଡ଼ ସେଫ୍ଟି ତାଙ୍କର ମୁଖ୍ୟ କାମ ଭାବରେ ଗ୍ରହଣ କରାଯାଇଛି।
ସାର୍, ରୋଡ ସେଫ୍ଟିକୁ ନେଇକି ଆଗାମୀ ଦିନରେ କ'ଣ ମହିଳାମାନେ ଆୱାରନେସ୍ କରିବେ ରାସ୍ତାଘାଟରେ?
ସମସ୍ତଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଞ୍ଜେଲା ପ୍ରଚେଷ୍ଟା ଚଲେଇଛି ଏବଂ ନିଶ୍ଚିତ ଭାବରେ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ଛୋଟ ପିଲାଙ୍କ ଏଜୁକେସନ୍ ଆଉ କିଛିଟା ଛୋଟ କ୍ଲାସ୍ର ଲୋକଙ୍କୁ ପ୍ରିଭିଲେଜକୁ ଆଣିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରଖିଥିଲା ରୋଟାରୀ, ତାକୁ ଆଗାମୀ ଦିନରେ କଣ୍ଟିନ୍ୟୁ
ରୋଟାରୀ ସାତଟା ଫୋକସ୍ ଏରିଆରେ କାମ କରେ। ସେଥିମଧ୍ୟରୁ ଚାଇଲ୍ଡ ଆଣ୍ଡ ମ୍ୟାଟର୍ନିଟି କେୟାର ହେଉଛି ମୁଖ୍ୟ। ଆମେ ଏ ବର୍ଷ ବହୁତ ଗୁଡ଼ିଏ ଡିଜିଜ୍, ଯେଉଁଠିକି ସ୍କିନ୍ ଆଣ୍ଡ ଭିଡି ଏବଂ ହିୟର ଏଡ୍ ମାଗଣାରେ ଦେଉଛୁ। ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ କାନକୁ, ପୁରୁଷମାନଙ୍କୁ କାନକୁ ଶୁଭାଯାଉନି, ସେମାନଙ୍କୁ ମଧ୍ୟ ଦେଉଛୁ। ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସହିତ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ମୋ ନାଁ ହେଉଛି ରୋଟରିଆନ୍ ଶାନ୍ତନୁ କୁମାର ପାଣି। ମୁଁ 2021-22 ରୋଟରୀ ବର୍ଷରେ ମୁଁ ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ପ୍ରାନ୍ତପାଳ ଥିଲି।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ? ରୋଟାରୀର ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ରହିବ ଓଡ଼ିଶାର?
ହଁ, ମୁଁ ଖାଲି ଆଜିକା ପ୍ରୋଗ୍ରାମ ବିଷୟରେ ଆପଣଙ୍କୁ କହୁଛି ଯେ ରୋଟରୀ ଇଣ୍ଟରନ୍ୟାସନାଲ ସବୁଠି ବ୍ୟୁଟି ହେଉଛି ଏଠିକାର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ, ଯିଏକି ଆମର ହେଡ଼କ୍ୱାର୍ଟର ହେଉଛି ଇଭାନ୍ସଟନ୍, ୟୁଏସ୍ଏରେ, ପ୍ଲସ୍ ଆମର 500 ଯେଉଁ 24 ଡିଷ୍ଟ୍ରିକ୍ଟ ଅଛି, ରୋଟରୀ ଡିଷ୍ଟ୍ରିକ୍ଟ ସାରା ବିଶ୍ୱରେ 220 ଦେଶରେ, ସମସ୍ତଙ୍କର ଗଭର୍ଣ୍ଣର ଜଣେ ଜଣେ ଥାଆନ୍ତି, ପ୍ଲସ୍ ପ୍ରେସିଡେଣ୍ଟ ଯେଉଁ କ୍ଲବ୍ର ଥାଆନ୍ତି। ସମସ୍ତେ ଧରନ୍ତୁ 42,000 କ୍ଲବ୍ ଅଛି ସାରା ବିଶ୍ୱରେ, ସମସ୍ତଙ୍କର ନେତୃତ୍ୱ ଜୁନ୍ 30 ରାତି 12ଟାରେ ସରିଯାଏ। ଏଇଟା ହେଉଛି one of the beauty of Rotary, ଯେଉଁଟାରେ କି ଯେଉଁ ପ୍ରେସିଡେଣ୍ଟ ଜୁଲାଇ 1ରୁ ଦାୟିତ୍ୱ ନିଅନ୍ତି, ଆମର ରୋଟରୀ ବର୍ଷ ଜୁଲାଇ 1ରୁ ଷ୍ଟାର୍ଟ ହୁଏ, ଜୁନ୍ 30ରେ ସରେ। ଜୁଲାଇ 1ରୁ ଯେଉଁ ରୋଟରିଆନ୍ସ ମାନେ ଯେଉଁମାନେ ଦାୟିତ୍ୱ ନିଅନ୍ତି, କ୍ଲବ୍ର ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ଆଉ ରୋଟରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ, ସେମାନଙ୍କର ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯାଏ ଯେ ଏଇ ପ୍ରେସିଡେଣ୍ଟ, ଏଇ ସେକ୍ରେଟାରୀ ଆଉ ଏଇ ଅଫିସ୍ ବେରର ମାନେ ଦାୟିତ୍ୱ ନେଲେ ଏଇ ବର୍ଷ ପାଇଁ ଏଇ ରୋଟରୀ କ୍ଲବ୍ର, ଯାହାଫଳରେ କି ସମାଜର ଯାହାର ବି ଯେତେବେଳେ କିଛି ଦରକାର ପଡ଼ିବ, ସେଇ ଲୋକଙ୍କ ସାଙ୍ଗରେ ସମ୍ପର୍କ ଆଣିବା ପାଇଁ ଏଇ ଯେଉଁ ଇନଷ୍ଟଲେସନ୍ ସେରିମନିଟା ହେଉଛି। ଇନଷ୍ଟଲେସନ୍ ଇନ୍ the sense, ଗତ ବର୍ଷର ଯେଉଁ ପ୍ରେସିଡେଣ୍ଟ, ଯେଉଁଟାକି ଜୁନ୍ 30 ତାଙ୍କ ସରିଲା, ସେ ଜୁଲାଇ 1 ଯେଉଁ ଦାୟିତ୍ୱ ନେଲେ, ତାଙ୍କୁ ଦାୟିତ୍ୱ ଦେବେ। ତା ମାନେ ନୁହେଁ ଯେ ଜୁଲାଇ 1 ପାଖରେ କିଛି କାମ ହେଇନି। ଜୁଲାଇ 1 ପାଖରେ କ୍ଲବ୍ ବହୁତ କାମ କରିଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମେ ରୋଟରୀ ଇଣ୍ଟରନ୍ୟାସନାଲ ଗୋଟେ ପୋଲିଓ ମୁକ୍ତ ବିଶ୍ୱ କରିବା ପାଇଁ ଅଣ୍ଟା ଭିଡ଼ିଛି। ବର୍ତ୍ତମାନ ଦୁଇଟା ଦେଶରେ ହିଁ ମାତ୍ର କେବଳ ପୋଲିଓ ଅଛି, ପାକିସ୍ତାନ ଆଉ ଆଫଗାନିସ୍ତାନରେ। ସେଠି ବି ବହୁତ ଶୀଘ୍ର 2027 ସୁଦ୍ଧା ଟାର୍ଗେଟ୍ କରାଯାଇଛି ପୋଲିଓ ମୁକ୍ତ କରିବା ପାଇଁ। କ୍ଲବ୍ ଲେବୁଲରେ ଯିଏ ଯାହାର କାପାସିଟି ନେଇ ଶିକ୍ଷା, ବାତାବରଣ, ଆପଣଙ୍କର ସ୍ୱାସ୍ଥ୍ୟ, ସମସ୍ତଙ୍କର ଯେଉଁ ଅଛି ଆମର ରୋଟରୀର ଫୋକସ୍ ଏରିଆ ସାତଟା, ତାକୁ ନେଇକି ଆମେ କାମ କରୁଛୁ। ଆଉ ମେନ୍ ୟାଙ୍କର ହେଉଛି ଯେ ରୋଟରୀର ନିଜ ନିଜ ଭିତରେ ଗୋଟେ ଯେଉଁ ଫେଲୋସିପ୍, ଆପଣ ଯେକୌଣସି କ୍ଲବ୍ର ଗୋଟେ ମେମ୍ବର ହେବେ, ଆପଣ ପୁରା 220 ଦେଶରେ ଜଣେ ସାଙ୍ଗ ପାଇବେ। ଆପଣଙ୍କର ଯାହା ବି କିଛି ଯେତେବେଳେ କୌଣସି ଅନ୍ୟ ଦେଶରେ ଦରକାର ପଡ଼ିବ, ଅନ୍ୟ କ୍ଲବ୍ ଦରକାର ପଡ଼ିବ, ଅନ୍ୟ ରାଜ୍ୟରେ ଦରକାର ପଡ଼ିବ, ରୋଟରୀ ମାଧ୍ୟମରେ ଆପଣ ସେସବୁ ଜିନିଷର ବହୁତ ଭଲ ସହାୟତା ପାଇପାରିବେ। ତେଣୁ ଫେଲୋସିପ୍ ଓ ପ୍ରୋଜେକ୍ଟସ୍ କରିବା ପାଇଁ ରୋଟରୀର ମେନ୍ ଆଭିମୁଖ୍ୟ।
ତରଫରୁ ଯେଉଁ ଫାଇଭ୍ ଇନଷ୍ଟଲେସନ୍ ପ୍ରୋଗ୍ରାମ, କ'ଣ ପ୍ରୋଗ୍ରାମ, ତାପରେ ଟିକେ କୁହନ୍ତୁ, ପରିଚୟ ଦେବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଟାରିଆନ୍ ସୁରଭି ଦାସ। ଆମର ଏଇଟା ଫିଫ୍ଥ ଇନଷ୍ଟଲେସନ୍ ସେରିମନି। ମୁଁ ଏ ବର୍ଷର ପ୍ରେସିଡେଣ୍ଟ 25-26 ପାଇଁକି। ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେଉଛନ୍ତି ମନୋଜ ତ୍ରିପାଠୀ। ଆମେ ରୋଟାରୀ କ୍ଲବ୍ ଇଣ୍ଟରନ୍ୟାସନାଲ ଅଣ୍ଡରରେ କାମ କରୁଛୁ। ଆମର ଲକ୍ଷ୍ୟ ସ୍ୱାସ୍ଥ୍ୟ, ଏଜୁକେସନ୍, ସବୁ ଜିନିଷ ରହିଛି। ଆମେ ମିଳିତ ମିଳିକି ମିଳିମିଶି କାମ କରୁ। ଆଉ ସବୁ ଡିଷ୍ଟ୍ରିକ୍ଟ ଆମର 3262, ଆମ ଡିଷ୍ଟ୍ରିକ୍ଟର କୋଡ଼୍ ରହୁଛି ଆପଣଙ୍କର 3262। ଆମର ସେବା ମନୋବୃତ୍ତି ରହିଛି। ରୋଟାରୀଟା ଗୋଟେ ଜାଣିଥିବେ ସମସ୍ତେ, ଆମର ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ କ୍ଲବ୍, ଗୋଟେ ଇନଷ୍ଟିଚ୍ୟୁସନ୍। ଆଉ ତା ଅଣ୍ଡରରେ ମୁଁ ଏ ବର୍ଷର ପ୍ରେସିଡେଣ୍ଟ ଅଛି 25-26ର, ରୋଟାରିଆନ୍ ସୁରଭି ଦାସ।
ଏଇଟା ଯୋଉ ପ୍ରୋଗ୍ରାମଟା ହେଉଥିଲା, ତାର ଲକ୍ଷ୍ୟ କ'ଣ ରହିବ ଆଗାମୀ ଦିନରେ?
ତାର ଲକ୍ଷ୍ୟ ତ ସାର୍ ମେନ୍ ହେଲା ତାର କାମ ଆଜି ଆମେ ଇନଷ୍ଟଲ୍ ହେବୁ, ଯେଉଁଟାକି ଅଫିସିଆଲି ଆମେ ଆଜି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ବୋର୍ଡ଼ ଅଫ୍ ମେମ୍ବର୍ସ ରହିବେ। ଏଇଟା ଆଜିଠୁ ତ ନୁହେଁ, ଆମର ଜୁଲାଇ 1ରୁ କାମ ଆରମ୍ଭ ହେଇଯାଏ ସବୁ। ତା 6 ମାସ ଆଗରୁ ଆମକୁ ପ୍ରିପାରେସନ୍ ଦିଆଯାଏ, ଆମକୁ ଟ୍ରେନିଂ ଦିଆଯାଏ। ଆଉ ଅନୁଷ୍ଠାନର ମେନ୍ ଆଜି ହେଲା ଆମେ ଆଜି ଅଫିସିଆଲି ଇଣ୍ଡକ୍ଟେଡ୍ ଆଉ ଇନଷ୍ଟଲ୍ଡ ହେବୁ।
ଆପଣଙ୍କର କ'ଣ ଲକ୍ଷ୍ୟ ରହିବ ଆଗାମୀ ଦିନରେ, ରୋଟାରୀକୁ କେତେ ବାଟ ଆଗକୁ ନେଇକି ଯିବା ପାଇଁ? କାହିଁକିନା ରୋଟାରୀ ଯୋଉ ସେବା ମନୋଭାବ ନେଇକି ବଢୁଛି ଆଗକୁ, ତାର
ନିଶ୍ଚୟ ସାର୍, ନିଶ୍ଚୟ। ଏଇଟା ହିଁ ରହିବ ମୋର ଲକ୍ଷ୍ୟ। ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ସମାଜ ପାଇଁ କିଛି କରିବାର ଲକ୍ଷ୍ୟ ମୋର ରହିବ।
ଅନେକ ଜାଗାରେ ଦେଖୁଛୁ ଶିଶୁମାନଙ୍କ ପାଠପଢ଼ା ପାଇଁ ଆଉ ତାଙ୍କୁ ପ୍ରିଭିଲେଜ କ୍ଲାସ୍ ଆଣିବା ପାଇଁ ରୋଟାରୀ ଲକ୍ଷ୍ୟ ରଖିଥାଏ। ଆପଣ କାହା ଉପରେ ଆପଣଙ୍କର ଧ୍ୟାନ ରହିବ?
ଏବେ ତ ଦେଖନ୍ତୁ, ଶିଶୁ କ୍ୟାନ୍ସର ଯେଉଁଟା ରହୁଛି ଆପଣଙ୍କ ପେଡିଆଟ୍ରିକ୍ କ୍ୟାନ୍ସର, ସେଟା ବହୁତ ଭାବରେ ମାତୁଛି। ସେଟାକୁ ମୋର ମେନ୍ ଲକ୍ଷ୍ୟ ରହିବ। ତା ଛଡ଼ା ସ୍ୱାସ୍ଥ୍ୟ, ପିଲା କେମିତି ଭଲରେ ରହିବେ, ତା ଛଡ଼ା ଲେଡ଼ିଜ୍ ମାନଙ୍କର ସୁରକ୍ଷା, ଆପଣଙ୍କର ଟ୍ରାଫିକ୍ର ଯେମିତି ଆମର ଆକ୍ସିଡେଣ୍ଟ ନ ହେବ, ଆମେ ଅନ୍ନପୂର୍ଣ୍ଣା ଡେ ସେଲିବ୍ରେଟ୍ କରୁ। ବହୁତ ପ୍ରକାର ଆମର ଏ ବର୍ଷର ଗୋଲ୍ ରହିଛି।
ବର୍ତ୍ତମାନ ଓଡ଼ିଶାରେ ନାରୀ ନିର୍ଯାତନା ବଢୁଛି, ତାକୁ ନେଇକି ଆପଣ କିଛି ଆଗାମୀ ଦିନରେ ଷ୍ଟେପ୍ ନେବେ କି ଓଡ଼ିଶାରେ ସଚେତନ କରିବାଠୁ ଆରମ୍ଭ ହଉ କି ଆଉ କିଛି?
ଦେଖନ୍ତୁ ସାର୍, ଏଇଟା ତ ଆମର ସେଇ ଭାବର ଲକ୍ଷ୍ୟ ରଖିକି ଆମେ କିଛି କରିପାରିବାନି। ଆମକୁ ଆମର ରୋଟାରୀ କହୁନି। ହଁ, ନାରୀଙ୍କୁ ସୁରକ୍ଷା ଦେବାଟାକୁ ନ କେମିତି ସେମାନେ ନିଜକୁ ଅନ୍ୟମାନଙ୍କଠୁ ବଞ୍ଚେଇବେ, ଆଉ ସେଇ ଟ୍ରେନିଂଟା ଆମେ ଦେବୁ ଆଉ ସେ ଶିକ୍ଷାଟା ଦେବୁ।
ଆପଣ ଦେବେ?
ଆଜ୍ଞା, ସେଇଟା ଆମେ ଦେବାରେ ବି ଲକ୍ଷ୍ୟ କରୁଛୁ।
ଡାକିଦିଅ ଆଉ ସେ ମ୍ୟାଡ଼ାମ୍ ଦେବେ କି?